କାଲି ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ। ପ୍ରାପ୍ତିଙ୍କୁ ନିଜ ମନ କଥା ଖୋଲି କହିବା ପାଇଁ ୟାଠୁ ଭଲ ସୁଯୋଗ ଆଉ କେବେ ବି ମିଳିବନି।
Shit. ଏଇ କିଛି ଦିନ ହେଲା ପ୍ରାପ୍ତି ମୋତେ ଆଭଏଡ୍ କରୁଛି। ମୋ ସହିତ ସେ ଠିକ୍ ସେ କଥା ବି ହଉନି। ଆଜି ତ ସେ ମୋ କଲ୍ ବି ରିସିଭ୍ କଲାନି। ହେଲେ ଯେମିତି ବି ହଉ ପ୍ରାପ୍ତି ସହିତ ମୋତେ କଥା ହେବାକୁ ପଡ଼ିବ। ହଁ। Shit! Cuttack ବ୍ରାଞ୍ଚର ଲ୍ୟାଣ୍ଡଲାଇନ୍ ନମ୍ବର ମୋ ଫୋନରେ ସେଭ୍ ଅଛି। ମୁଁ ସେଠିକି କଲ୍ କରି ଦେଖୁଛି। ପ୍ରାପ୍ତି ତ ନିଶ୍ଚୟ ସେଠିକି ଯାଇଥିବ। ହଁ।
ହ୍ୟାଲୋ।
ହ୍ୟାଲୋ, କିଏ?
ମୁଁ ରାଜୁ, ବ୍ୟାଙ୍କ ପିଅନ।
ଆଚ୍ଛା ରାଜୁ, ପ୍ରାପ୍ତି ମ୍ୟାଡ଼ାମ୍ ଅଫିସ୍ ଆସିଲେଣି?
ପ୍ରାପ୍ତି ମ୍ୟାଡ଼ାମ୍ ଆଜି ଆସିନାହାନ୍ତି, ସେ ବୋଧେ ଛୁଟିରେ ଅଛନ୍ତି।
ଠିକ୍ ଅଛି।
ଆଜି ଯେତେ ଯାହା ହେଇଗଲେ ବି ମୁଁ ପ୍ରିୟାଂଶୁଙ୍କ କଲ୍ ଜମା ରିସିଭ୍ କରିବିନି। ମୁଁ ଜାଣିଛି ସିଏ ମୋତେ ଭ୍ୟାଲେଣ୍ଟାଇନ୍ସ ଡେ ୱିଶ୍ କରିବାକୁ କଲ୍ କରୁଛନ୍ତି, ହେଲେ ମୁଁ ତାଙ୍କଠୁ କିଛି ବି ୱିଶେସ୍ ଚାହୁଁନି। ଆଉ ଏ ଭ୍ୟାଲେଣ୍ଟାଇନ୍ସ ଡେର ୱିଶେସ୍ ତ କେବେ ବି ନୁହଁ। ଏବେ ୟାର ମୋ ପାଖରେ କି କାମ ପଡ଼ିଗଲା? ନା ନା, ୟା ସାଙ୍ଗରେ ତ ମୁଁ ଭୁଲରେ ବି କଥା ହେବିନି।
ଏ ଦୁନିଆରେ କ'ଣ କିଛି ନୂଆ ଘଟଣା ଘଟୁନି? କାଲି ଯାହା ଘଟିଥିଲା ଆଜି ବି ସେୟା ଘଟୁଛି, ଆଉ ଆସନ୍ତାକାଲି ବି ସେଇ ସମାନ ଘଟଣା ହିଁ ଘଟିବ।
ନାଇଁ ଅପା, କାଲି କିଛି ନୂଆ ଘଟଣା ଘଟିବ। କାଲି କ'ଣ, ଆଜି ଘଟଣା ଘଟିବ।
କୋଉ ଘଟଣା ଘଟିବ?
ଅପା, ତମେ କ'ଣ ଜାଣିନ କି? ଆଜି ପରା ପ୍ରିୟାଂଶୁ ଭାଇ ପ୍ରାପ୍ତି ଦେଇ କ'ଣ ଗୋଟେ କାର୍ଡ ଉପହାର ଦେବାକୁ ଯାଉଛନ୍ତି। ଆଜି ପରା ବଲ୍ ବ୍ୟାଟ୍ ଡେ।
ଆରେ ଆଜି କିଛି ବଲ୍ ବ୍ୟାଟ୍ ଡେ ନୁହେଁ, ଆଜି ହେଉଛି ଭାଲେଣ୍ଟାଇନ୍ ଡେ।
ହଁ ମ, ସେଇଆ।
ହଁ, ଆରେ ପୂର୍ଣ୍ଣ, ତୁ କେମିତି ଜାଣିଲୁ ଯେ ଆଜି ପ୍ରିୟାଂଶୁ ପ୍ରାପ୍ତିକୁ ଉପହାର ଦେବ? ତତେ କିଏ କହିଲା ଏ କଥା?
ଅପା, ମୁଁ ଯେତେବେଳେ ପ୍ରିୟାଂଶୁ ବାବୁଙ୍କ ରୁମକୁ ଝାଡୁ କରିବାକୁ ଯାଇଥିଲି, ସେଠି ପ୍ରିୟାଂଶୁ ବାବୁ ଆଉ ଅନୁ ଦିଦି ସେଇ କାର୍ଡ ବିଷୟରେ ପରା କଥାବାର୍ତ୍ତା ହଉଥିଲେ।
ବୁଝିଲୁ ପୂର୍ଣ୍ଣ, ତୋ ଭଳିଆ ଗୋଟେ ବଦ୍ଧ ପାଗଳ ଭୁଲା ଲୋକ ମୁଁ ଦୁନିଆରେ ଦେଖିନି। ଆରେ ପ୍ରିୟାଂଶୁ କାର୍ଡ ତ ଦବ, ହେଲେ ପ୍ରାପ୍ତିକୁ ନୁହେଁ, ଫ୍ଲୋରାକୁ। ତୋ ମୁଣ୍ଡରେ କିଛି ପଶୁଛି ନା ନାହିଁ? ଫ୍ଲୋରାକୁ।
ସତରେ କ'ଣ ମୁଁ ଏତେ ବଡ଼ ବଦ୍ଧ ପାଗଳ?
ପାଗଳ କୋଉଠିକାର, ଏତେ ଭୁଲା।
ନାଇଁ ଅପା, ମୁଁ ଜମା ଭୁଲ କଥା କହୁନାହିଁ। ପ୍ରିୟାଂଶୁ ବାବୁ ପ୍ରାପ୍ତି ଦିଦିଙ୍କି କାର୍ଡ ଦବା କଥା ହିଁ କହୁଥିଲେ।
ଏଠୁ ଗଲୁ, ଶୀଘ୍ର ଯା ଏଠୁ।
ଝାଡୁଟା ମାରିଥାନ୍ତି।
କିଛି ଝାଡୁ କରିବା ଦରକାର ନାହିଁ, ଯା ଏଠୁ।
ମୋର କ'ଣ ସବୁ କାମ ଭୁଲ ହେଇଯାଉଛି? ମୁଁ ଯାହା କରୁଛି।
ପ୍ରିୟାଂଶୁ ଆଉ ସତରେ ପ୍ରାପ୍ତିକୁ ଭାଲେଣ୍ଟାଇନ୍ କାର୍ଡ ଦେଇଦବନି ତ?
ୱାଓ!
ଆଉ ଏବେଠୁ ଷ୍ଟାର୍ଟ ହେଲା ଆମ ଭ୍ୟାଲେଣ୍ଟାଇନ୍ସ ଡେ ର ସେଲିବ୍ରେସନ।
ଆଉ ଲେଟ୍ କାହିଁକି, ଚାଲ ଗୋଟେ ଗ୍ରୁପ୍ ସେଲ୍ଫି ନେଇଯିବା।
ତୁ ସେଲ୍ଫି ନେଉଛୁ ନା ମୋ ସାଙ୍ଗେ ନାଟକ କରୁଛୁ?
ଆରେ ମୁଁ କ'ଣ କରିବି କହିଲୁ, ସବୁଥରକ ସେଲ୍ଫି ନେଲା ବେଳକୁ ଫ୍ରେମ୍ରେ କେହି ନା କେହି ପଳେଇ ଆସୁଛନ୍ତି।
ଆରେ ବାବା, ଆଜି ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ, ତ କପଲ ମାନେ ହିଁ ତ ଆସିବେ ନା।
ଚାରିଆଡ଼େ ଯୁଆଡ଼େ ଦେଖ ଖାଲି କପଲ ହିଁ କପଲ। ଖାଲି ଯେ ଆମକୁ କେହି ମିଳୁନାହାନ୍ତି। ସେପଟେ ଦେଖେ ସେ ଲେଡି ୱେଟରକୁ ସେ ପିଲା କେମିତି ଲାଇନ୍ ମାରୁଛି।
ଓକେ, ଠିକ ଅଛି, ତମେ ମାନେ ଜମା ଚିନ୍ତା କରନି। ଦିନେ ନା ଦିନେ ଆମ ସମସ୍ତଙ୍କୁ ନିଜ ନିଜର ବୟଫ୍ରେଣ୍ଡ ମିଳିଯିବ, ଆମ ଭ୍ୟାଲେଣ୍ଟାଇନ୍। ହଉ ଛାଡ଼, ସେ କଥା ଚିନ୍ତା କରିବା ଦରକାର ନାହିଁ। ସେଦିନ କେବେ ଆସୁଛି ଆସୁ। ଚାଲ ଚାଲ, ଆମେମାନେ ସମସ୍ତେ ମିଶି ଆଜି ଭ୍ୟାଲେଣ୍ଟାଇନ୍ସ ଡେକୁ ସେଲିବ୍ରେଟ୍ କରିବା। କ'ଣ କହୁଛ? ବସ ବସ ବସ। Welcome. ମୁଁ ଚାହୁଁଛି ଭାଇର ବି ଭ୍ୟାଲେଣ୍ଟାଇନ୍ସ ଡେଟା ଭଲରେ ଭଲରେ କଟୁ। ମୁଁ ତା ହାତରେ ଦେଇଥିବା ସେ କାର୍ଡ଼ଟାକୁ ସେ ଆଜି ପ୍ରାପ୍ତିଙ୍କ ହାତରେ ଯେମିତି ହେଲେ ଦଉ, ଆଉ ପ୍ରାପ୍ତିଙ୍କୁ ନିଜ ମନ କଥା ସବୁ ଖୋଲି କହିଦଉ।
ଯଦି ପ୍ରାପ୍ତି ଆଜି ଅଫିସରୁ ଛୁଟି ନେଇଛି, ତାମାନେ ନିଶ୍ଚୟ ସେ ତା ଘରେ ଥିବ। କ'ଣ କରିବି, ତା ଘରକୁ ଯାଇ ତାକୁ ଦେଖା କରିଦେବି? ନା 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 ନା, ଏଇଟା ଠିକ୍ ହବନି। ସେ କ'ଣ ଭାବିବ? ପ୍ରଥମ ଥର ପାଇଁ ମୁଁ ତା ଘରକୁ ଯିବି ଆଉ ତାକୁ କିଛି ନ ଜଣେଇ, ତା ଛଡ଼ା ତା ଘରକୁ ଯାଇ ତା ବାପା ମାଆଙ୍କ ସାମ୍ନାରେ ତାକୁ କ'ଣ କହିବି? ନା, ଏଇଟା ଠିକ୍ ହବନି।
ଏଥର ତମେ କ'ଣ କରିବ ପ୍ରିୟାଂଶୁ? ସବୁଥରକ ପରି ମୋତେ ଅଣଦେଖା କରିବ ଆଉ ଫ୍ଲୋରାଙ୍କ କଲ୍କୁ ରିସିଭ୍ କରିବ, ଏଇଆ ନା?
ମାଉସୀ, ତମ ଝିଆରୀ ପ୍ରାପ୍ତି ତା ଅଫିସରେ ନାହିଁ। ମୁଁ ଏବେ ସାଙ୍ଗେ ସାଙ୍ଗେ ସେଇଠୁ ହିଁ ଆସୁଛି।
ହେଲେ ଚନ୍ଦନ, ପ୍ରାପ୍ତି ଘରେ ନାହିଁ। ସକାଳୁ ସକାଳୁ ଉଠି ସେ କୁଆଡ଼େ ଯାଇଛି। ସତ କହୁଛି ମୁଁ।
ଆରେ ମାଉସୀ, ମୁଁ ବୁଝୁଛି ତମେ ସତ କହୁଛ, ହେଲେ ପ୍ରାପ୍ତି ଯାଇଛି କୁଆଡ଼େ ସେଇଟା ତ କୁହ।
କିଏ ଜାଣି, ମୁଁ ଜାଣିନି ରେ ବାବା।
ସିଏ ଆଉ ସେ ପ୍ରିୟାଂଶୁକୁ ଦେଖା କରିବାକୁ ଯାଇନି ତ?
ଚନ୍ଦନ, ତମେ କୋଉ ପ୍ରିୟାଂଶୁ କଥା କହୁଛ? କିଏ ସେ?
ଆଜି ଯଦି ପ୍ରାପ୍ତି ସେ ପ୍ରିୟାଂଶୁକୁ ଦେଖା କରିବା ପାଇଁ ଯାଇଥିବ, ତାହେଲେ ମୋଠୁ ଖରାପ କେହି ହେବେନି। ସେ ଦି ଜଣଙ୍କୁ ମୁଁ ଜମାରୁ ଛାଡ଼ିବିନି, ଜୀବନରୁ ମାରିଦେବି।
Welcome madam.
ଧନ୍ୟବାଦ। ଏସବୁ ଗିଫ୍ଟ ଧରିବାରେ ମୋତେ ଟିକେ ସାହାଯ୍ୟ କରନ୍ତୁ। ମୋ ନାଁ ପ୍ରାପ୍ତି।
Again welcome madam.
ଧନ୍ୟବାଦ। ଆପଣଙ୍କର ଏ ଅନାଥ ଆଶ୍ରମ ବିଷୟରେ ମୁଁ ଆଗରୁ ବହୁତ ଶୁଣିଛି, ଆଉ ଆପଣ ବି ଏଠି ରହୁଥିବା ଅନାଥ ପିଲାମାନଙ୍କର ଭାରି ଯତ୍ନ ନିଅନ୍ତି, ଏକଥା ବି ଶୁଣିଛି। ଏବେ ମୁଁ ଯାଇ ସେ କୁନି କୁନି ପିଲାମାନଙ୍କୁ ଏ ଗିଫ୍ଟ ଦେଇ ତାଙ୍କ ସହିତ କିଛି ସମୟ ବିତେଇବାକୁ ଚାହୁଁଛି।
ହଁ ମ୍ୟାଡ଼ାମ୍, ଆପଣ ନିଶ୍ଚୟ ଆସିପାରିବେ।
ହଁ, ଚାଲନ୍ତୁ।
କାଶ ଏ କପଲମାନଙ୍କ ଭଳିଆ ପ୍ରାପ୍ତି ଆଉ ମୁଁ ସମୟ ବିତେଇ ପାରନ୍ତେ।
ଏଇଟା।
Thank you.
ଏଇଟା ତମର। ଏଇଟା ତମର ଆଉ ଏଇଟା ତମର। ପ୍ରାପ୍ତି, ମୁଁ ତମ ସହିତ ଶେଷ ଥର ପାଇଁ କଥା ହେବାକୁ ଚାହୁଁଛି। ୟା ପରଠୁ ମୁଁ ତମକୁ ଆଉ କେବେ ଗୋଟେ ବି କଲ୍ କି ମେସେଜ୍ କରିବିନି। ପିଲାମାନେ, ତମେ ଏଇଠି ଖେଳୁଥାଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ଆସୁଛି।
ହ୍ୟାଲୋ ପ୍ରାପ୍ତି।
ହ୍ୟାଲୋ, କ'ଣ କଥା ହେବ ତମେ ମୋ ସାଙ୍ଗରେ?
ଦେଖ ପ୍ରାପ୍ତି, ତମକୁ ଗୋଟେ ଜରୁରୀ କଥା କହିବାର ଅଛି।
କ'ଣ କହିବାର ଅଛି କୁହ।
ପ୍ରାପ୍ତି, କଥା କ'ଣ କି, ମୁଁ ତମକୁ ବାସ୍ ଏହା କହିବାକୁ ଚାହୁଁଛି ଯେ
ଆରେ ରୁହ ତ ଟିକେ, ରୁହ।
ଆମର ଖେଳିବା ଭଲ ଲାଗିବ, ପ୍ଲିଜ ଆସ।
ଦେଖ ଦେଖ, ଆଉ ଟିକେ ସମୟ ରହିଯାଅ।
ହ୍ୟାଲୋ ପ୍ରାପ୍ତି, ଶୁଣିପାରୁଛ ତ?
ଆଚ୍ଛା, ଆଉ ଅଳ୍ପ ସମୟ, ଆଉ ଅଳ୍ପ ସମୟ।
Hello hello Prapti, hello Prapti, Prapti ତମେ ଶୁଣିପାରୁଛ ତ? Hello hello Prapti, hello Prapti, ମତେ ଶୁଣିପାରୁଛ ତ? ହ୍ୟାଲୋ ପ୍ରାପ୍ତି।
ଏ ଫୋନ୍ଟା ବି ଏତିକି ବେଳେ ସୁଇଚ୍ ଅଫ୍ ହେଇଗଲା, ଆଉ ପ୍ରିୟାଂଶୁଙ୍କ ସହିତ ମୋର କଥାବାର୍ତ୍ତା ବି ଅଧାରେ ହିଁ ରହିଗଲା।
Shit, shit. ପ୍ରାପ୍ତି, ପ୍ରାପ୍ତି, ତମେ କ'ଣ ପାଇଁ ଏମିତି କଲ? କ'ଣ ପାଇଁ ଏମିତି କଲ? ଥରେ ଟିକେ ମୋ କଥା ତ ଶୁଣି ଦେଇଥାନ୍ତ। ମୁଁ ତମକୁ ଭଲ ପାଉଛି ବୋଲି କହିବାକୁ ଚାହୁଁଥିଲି। ଥରଟେ ଶୁଣି ଦେଇଥାନ୍ତ ମୋ କଥା, ଥରଟେ ଶୁଣି ଦେଇଥାନ୍ତ।
ଆରେ ପ୍ଲିଜ୍ ମୋତେ ଆଉ ଗୋଟେ ମିନିଟ୍ ସମୟ ଦିଅ, ତାପରେ ଆମେ ମିଶିକି ଖେଳିବା, ହେଲା?
ରହିଗଲା ରେ ଏଇଠି ଅଧାରେ ରହିଗଲା ରେ।
ପ୍ରକୃତରେ ପ୍ରିୟାଂଶୁ ଏବେ ମୋତେ କ'ଣ କହିବାକୁ ଚାହୁଁଥିଲେ?
ଆଉ ଖୋଜିଲେ ମିଳିବନି ତୋର ମୋର କାହାଣୀ, ତୋର ମୋର କାହାଣୀ। କିଏ ସେ କହିକି ଆଣି ଯୋଡ଼ିଥିଲା ତୋ ସାଥିରେ ମତେ, ଆଜି ତୁ କୋଉଠି ମୁଁ କୋଉଠି। ମୋ ଭାଗ୍ୟରେ ଅଛି ଯାହା ମିଳୁ ମତେ, ମୁଁ ତୋ ପାଇଁ ବିକଳ। ଭଲରେ ଥାଉଛୁ ତୁ ଯୋଉଠି, ଆଉ ଆଗକୁ ଯାଇପାରୁନି, ଆଉ ଆଗକୁ ଯାଇପାରୁନି। ତୋର ମୋର କାହାଣୀ, ତୋର ମୋର କାହାଣୀ।
ପ୍ରଭୁ, ପ୍ରଭୁ, ଜୀବନରେ ପ୍ରଥମ ଥର ପାଇଁ ପ୍ରଥମ ଥର ପାଇଁ କାହାକୁ ମୋ ମନ କଥା ଖୋଲିକି କହିବାକୁ ମୁଁ ଏତେ ବ୍ୟସ୍ତ ହେଇପଡ଼ୁଛି। ପ୍ରଭୁ, ମୋତେ ଗୋଟେ ବି ମୌକା ମିଳୁନି। ମୋତେ ମୌକା ମିଳିଲେ ବି ମୋ ମନ କଥା ତାକୁ ଖୋଲିକିରି କହିପାରୁନି ପ୍ରଭୁ। ମୋ ସହିତ ଇଏ କାହିଁକି ହେଉଛି ପ୍ରଭୁ, କାହିଁକି ହେଉଛି ପ୍ରଭୁ? ମୋତେ ଗୋଟେ ନିର୍ଦ୍ଦିଷ୍ଟ ସଂକେତ ମିଳୁ, ଯୋଉ ସଂକେତରେ ଟିକେ ବି ଦ୍ୱନ୍ଦ୍ୱ ନଥାଉ ପ୍ରଭୁ। ଯଦି ମୁଁ ସତରେ ପ୍ରାପ୍ତିକୁ ଭଲ ପାଉଛି, ଯଦି ମୋ ମନ ତା ପ୍ରତି ପ୍ରତିଟି ମୁହୂର୍ତ୍ତରେ ବ୍ୟାକୁଳ ହେଉଥାଏ, ଯଦି ମୋ ଭଲ ପାଇବା ସତ, ତାହେଲେ ପ୍ରଭୁ ଏତିକି ହଉ, ମୁଁ ମୋ ମନ କଥା ତାକୁ ଖୋଲିକି କହିବାକୁ ଚାହେଁ। ସେଇଟା ବି ଆଜି ପ୍ରଭୁ, ସେଇଟା ବି ଆଜି।